ନମସ୍କାର, ଆମ ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ। ମୁଁ ରଶ୍ମି ରଞ୍ଜନ। ଦର୍ଶକ ବନ୍ଧୁ, ସେ ଅଜଣା ରୋଗର ଅପଡେଟ୍ ହେଉ ଅବା ରୋଗଠାରୁ ଦୂରେଇ ରହିବାର ଟିପ୍ସ, ତାଉ ପୁଣି ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡ଼ିକାଲ ସାଇନ୍ସରେ ନୂଆ ନୂଆ ଟ୍ରେଣ୍ଡ ଆଉ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ଅବଗତ କରିବା ପାଇଁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 7, ଅର୍ଥାତ୍ ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ଚଳିତ ବର୍ଷ ଏ ଦିବସର ଥିମ୍ ରହିଛି ମାଇ ହେଲ୍ଥ ମାଇ ରାଇଟ୍, ଅର୍ଥାତ୍ ମୋ ସ୍ୱାସ୍ଥ୍ୟ ମୋ ଅଧିକାର। ତେଣୁ ନିଜ ଅଧିକାରକୁ ସଠିକ୍ ଭାବରେ ପରିଚାଳନା କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏ ଦିବସର ଶୁଭେଚ୍ଛା ସହିତ ଆରମ୍ଭ କରିବା ଆଜିର ଆଲୋଚନା, ଆଣ୍ଠୁ ପ୍ରତିରୋପଣରେ ସତର୍କତା। ଦର୍ଶକ ବନ୍ଧୁ, ଆଣ୍ଠୁ ଯନ୍ତ୍ରଣା ଆଜିକାଲି ଏକ ସାଧାରଣ ରୋଗ ହୋଇଗଲାଣି। ରୋଗୀଙ୍କ ସଂଖ୍ୟା ବଢ଼ିବା ସହିତ ନୀତିଦିନିଆ ସ୍ୱାସ୍ଥ୍ୟ ସମସ୍ୟାରେ ପରିଣତ ହୋଇଗଲାଣି। ତେବେ ଅତ୍ୟାଧୁନିକ ମେଡ଼ିକାଲ ସାଇନ୍ସ ଦ୍ୱାରା ଏହାର ସ୍ଥାୟୀ ଚିକିତ୍ସା ସମ୍ଭବ ହେଉଛି। ତଥାପି ଲୋକଙ୍କ ମନରେ ଏହାକୁ ନେଇ ଅନେକ ସନ୍ଦେହ ରହିଛି। କେଉଁ ବୟସରେ ଏବଂ କେଉଁ ଋତୁରେ ଆଣ୍ଠୁ ପ୍ରତିରୋପଣ କରାଯାଏ, ଆମ ରାଜ୍ୟରେ ଏହାର ସ୍ଥିତି କ'ଣ ରହିଛି, ଏ ତମାମ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଭୁବନେଶ୍ୱର କେୟାର ହସ୍ପିଟାଲର ସିନିୟର ଅର୍ଥୋପେଡ଼ିକ୍ କନସଲଟାଣ୍ଟ ଏବଂ ଖୁବ୍ ପରିଚିତ ଡକ୍ଟର ସନ୍ଦୀପ ସିଂ। ଡକ୍ଟର ସିଂ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇପାରିବେ। ଯଦି ଆପଣଙ୍କ ମନରେ କୌଣସି ଏ ପ୍ରସଙ୍ଗକୁ ନେଇ ଦ୍ୱନ୍ଦ୍ୱ ରହୁଛି, ଆମକୁ କଲ୍ କରନ୍ତୁ। ଆମର ନମ୍ବର ହେଉଛି 06747117346 ଏବଂ ଆଉ ଏକ ନମ୍ବର ହେଉଛି 06747117347। କଲ୍ କରିବା ସମୟରେ ଟିଭି ଭଲ୍ୟୁମ୍ ବନ୍ଦ ରଖନ୍ତୁ। ଆଲୋଚନା କରିବା। ତେବେ ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସଂକ୍ଷେପରେ ଡାକ୍ତରଙ୍କର ବାର୍ତ୍ତା ନିଶ୍ଚିତ ଭାବରେ ଶୁଣିବା। ଡକ୍ଟର ସିଂ, ଜାଣିବାକୁ ଚାହିଁବି ଯେ ଖାସ କରି ଆଜି ଆମେ ଆଣ୍ଠୁ ପ୍ରତିରୋପଣକୁ ନେଇ ପୁଣି ଥରେ ଆଲୋଚନା କରୁଛେ ଏବଂ ଯେହେତୁ ଆଜି ଏକ ଖାସ୍ ଦିବସ ଅଛି ବା ସ୍ପେଶାଲ ଦିବସ ଯେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ କୁହାଯାଉଛି, ତେଣୁ ଆଜିର ଦିବସକୁ ନେଇ ଆପଣଙ୍କ ଠାରୁ ଦୁଇ ପଦ ଜାଣିବାକୁ ଚାହିଁବି ଏବଂ ଖାସ କରି ଏବେକା ସମୟରେ ପରିବର୍ତ୍ତିତ ପରିସ୍ଥିତିରେ କ'ଣ ଚ୍ୟାଲେଞ୍ଜେସ୍ ବଢ଼ିଛି, ଆପଣଙ୍କର ଟିପ୍ସ କ'ଣ ରହିବ?
ନମସ୍କାର ବନ୍ଧୁମାନେ। ସୋ ଆଜି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫାଉଣ୍ଡେସନ ଡେ, 7 ଏପ୍ରିଲକୁ ଆମେ ମାନୁଛୁ ୱାର୍ଲଡ ହେଲ୍ଥ ଡେ। ଏଥର ଯେଉଁ ଥିମ୍ ଅଛି ମାଇ ବଡି ମାଇ ରାଇଟ୍, ମାନେ ମାଇ ହେଲ୍ଥ ମାଇ ରାଇଟ୍, ମାନେ କି ଆମର ଯେଉଁ ଦେହ ଅଛି, ଆମ ଦେହକୁ ସୁସ୍ଥ ରଖିବା ଗୋଟେ କନଷ୍ଟିଟ୍ୟୁସନାଲ ରାଇଟ୍ ଅଛି। ଆମେ ଗତ 2-3 ବର୍ଷରେ ଦେଖିଲୁ କି କେମିତି କୋଭିଡ଼ର ଯେବେ ଆମର ପୁରା ୱାର୍ଲଡକୁ ଆଫେକ୍ଟ କଲା, କେମିତି ପୁରା ୱାର୍ଲଡ ଗୋଟେ କମ୍ୟୁନିଟି ଯେମିତି କାମ କଲା। ତ for the betterment of society ଆଉ ଆମ ପୁରା ସୋସାଇଟିକୁ ହେଲ୍ଥରେ କନସିୟସ୍ ରହିବା ପାଇଁ ଏ ଦିବସ ମନାଯାଉଛି। ମୁଁ ଆଜିର ଟାଇମ୍ରେ ଦେଖୁଛି କି ବହୁତ ଇନଫର୍ମେସନ୍ ଅଛି ଆମର ପାଖରେ, ଇଣ୍ଟରନେଟ୍ରେ, ୟୁଟ୍ୟୁବରେ, ସବୁ ଜାଗାରେ ଲୋକମାନେ ଇଣ୍ଟରନେଟ୍ରେ ଦେଖି ଦେଖିକି ଇନଫର୍ମେସନ୍ ପାଉଛନ୍ତି। ବଟ୍ ଯଦି ସେ ଇନଫର୍ମେସନ୍କୁ ଭଲରେ ୟୁଜ୍ କରିକି ଆମେ ନିଜର ଲାଇଫ୍ ରୂପରେ ଆପ୍ଲାଏ କରିବା, ତ ଆମେ ନିଜର ଫିଟନେସ୍ ଆଉ ନିଜର ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରିପାରିବା। ତ ଏ ଥିମ୍ ନେବା କି ମୋ ଯେଉଁ ହେଲ୍ଥ ଅଛି, ସେ ମୋର ଦେହ, ମୋର ରେସ୍ପନ୍ସିବିଲିଟି ଅଛି ଆଉ ମୋ ରାଇଟ୍ ଅଛି ତାକୁ ଠିକ୍ ରଖିବା, ସେ ଆମେ ମାନିକି ଚାଲିଲେ ଆମେ ସୁସ୍ଥ ରହିବା।
ଓକେ, ଆମେ ଏବେ ଆଲୋଚନାକୁ ଆଗକୁ ବଢ଼ାଇବା। ଖାସ କରି ଆମର ପ୍ରସଙ୍ଗ ରହିଛି ଆଣ୍ଠୁ ପ୍ରତିରୋପଣକୁ ନେଇ। ଜାଣିବାକୁ ଚାହିଁବି ଡକ୍ଟର ସିଂ କି ଆମ ରାଜ୍ୟରେ ଆଣ୍ଠୁ ସମସ୍ୟାର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଆଣ୍ଠୁ ଯେବେ ସବୁ ଘରେ ଆଜିକାଲି ଆଣ୍ଠୁର ପେନ୍ ରହୁ, ଆଣ୍ଠୁ ଯେଉଁମାନଙ୍କୁ ରିପ୍ଲେସମେଣ୍ଟ ଦରକାର ପଡ଼ୁଛି କିମ୍ବା ଆଣ୍ଠୁରେ ଯେଉଁ ଚାଲିବାର ଅସୁବିଧା ରହୁଛି, ସବୁ ଘରେ ଏମିତିଆ ଲୋକ ଅଛନ୍ତି। ତାର ଦୁଇଟା ପ୍ରମୁଖ ରିଜନ୍ ଅଛି। ପ୍ରଥମ ରିଜନ୍ ଅଛି କି ଏବେ ଯେମିତି ୱେଷ୍ଟର୍ଣ୍ଣ ୱାର୍ଲଡରେ, ବାହାର କଣ୍ଟ୍ରିଜରେ ଲୋକମାନଙ୍କର ଯେଉଁ ଲାଇଫ୍ ଅଛି, ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ୁଛି, ସେମିତି ହିଁ ଓଡ଼ିଶାରେ ଆଉ ବାକି ଇଣ୍ଡିଆରେ ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ୁଛି। ଯେହେତୁ ଲାଇଫ୍ ଏକ୍ସପେକ୍ଟେନ୍ସି ବଢ଼ୁଛି, ଆମର ଯେଉଁ ୱେର୍ ଆଣ୍ଡ ଟେୟାର ଡିଜିଜେସ୍, ଯେମିତିକି ନି ଅଷ୍ଟିଓଆର୍ଥ୍ରାଇଟିସ୍, ହିପ୍ ଅଷ୍ଟିଓଆର୍ଥ୍ରାଇଟିସ୍ର ରେଟ୍ ବଢ଼ୁଛି। ବଟ୍ ଆମର ଯେଉଁ ଏବେ ଟ୍ରିଟମେଣ୍ଟ ପଦ୍ଧତି ଅଛି ଆଉ ଯେଉଁ ଟ୍ରିଟମେଣ୍ଟ ଷ୍ଟାଣ୍ଡାର୍ଡ଼ ଅଛି, ସେ ଏବେ ଦୁନିଆରେ ଯେଉଁଠି ବି ହେଇପାରେ ସେମିତି ହିଁ ଅଛି ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ସରେ ଅଛି।
ସକ୍ସେସ୍ ରେଟ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ସଫଳତା ହାର ବର୍ତ୍ତମାନ କେତେ?
ଦେଖନ୍ତୁ ସାର୍, ଯେବେ ଆମେ ଆଣ୍ଠୁ ପ୍ରତ୍ୟାରୋପଣର କଥା କହିବା, ଆମକୁ ଆଗେ ବୁଝିବାକୁ ପଡ଼ିବ କି ସବୁ ପେସେଣ୍ଟସ୍କୁ ଆଣ୍ଠୁ ପ୍ରତ୍ୟାରୋପଣ ଦରକାର ପଡ଼ୁନି। 90% ପେସେଣ୍ଟସ୍କୁ ଖାଲି ୱେଟ୍ ଲସ୍, ଫିଜିଓଥେରାପି ଆଉ କିଛି ମେଡ଼ିସିନରେ ଆମେ ଠିକ୍ କରିପାରୁଛୁ। ଯେବେ କଥା ହେଉଛି ଲାଷ୍ଟ ଷ୍ଟେଜ୍ କିମ୍ବା ଷ୍ଟେଜ୍ 4 ଆର୍ଥରାଇଟିସ୍ର, ତ ସେ ଟାଇମ୍ରେ ଆମେ ଦେଖୁଛୁ ଲୋକମାନଙ୍କ ମନରେ ବହୁତ ଡର ରହୁଛି କି ଅପରେସନ୍ ପରେ ଆମେ ଚାଲିପାରିବା କି ନାହିଁ, ଠିକ୍ ହେଇପାରିବା କି ନାହିଁ, ସକ୍ସେସଫୁଲ୍ ଅପରେସନ୍ ହେବ କି ନାହିଁ।
ତ ଆମେ ଯେଉଁ ଦେଖୁଛୁ, ପାଠ ଅନୁସାର ଆମର ଯେଉଁ ରିସର୍ଚ୍ଚ କହୁଛି କି 95% of knee replacement, ଆଣ୍ଠୁ ପ୍ରତ୍ୟାରୋପଣ ଯେବେ ବି ହେଉଛି ଲୋକର, 95% କମ୍ପିଟେଣ୍ଟ ରହୁଛନ୍ତି, ମାନେ 10 ବର୍ଷ ପରେ 95% ଲୋକମାନେ ନର୍ମାଲ ରହୁଛନ୍ତି। ଆଉ 20 ବର୍ଷ ପରେ ବି ଆରାଉଣ୍ଡ 85% ଲୋକମାନେ ନର୍ମାଲ ରହୁଛନ୍ତି। ତା ଭିତରେ ବହୁତ ଫ୍ୟାକ୍ଟର ରହୁଛି, ଯେମିତି ଲୋକର ନିଜର ୱେଟ୍ ମେଣ୍ଟେନ୍ କରିବା, ନିଜର ଏକ୍ସରସାଇଜ ଭଲରେ କରିବା, ଡାଏଟ୍ ଭଲ ରଖିବା। ବଟ୍ ଯେଉଁ ଲୋକମାନେ ଏମିତି ଭାବୁଛନ୍ତି କି ନି ରିପ୍ଲେସମେଣ୍ଟ 2 ବର୍ଷ, 3 ବର୍ଷ, 4 ବର୍ଷରେ ଖରାପ ହେଇଯିବ, ସେଇଟା ଗୋଟେ ବହୁତ ବଡ଼ ମିସକନସେପସନ୍ ଆଉ ବହୁତ ଭୁଲ ଧାରଣା। ତ ଏ ମେସେଜ ମୁଁ କ୍ଲିୟରଲି ଦେବା ଚାହୁଁଛି ଏ ପ୍ରୋଗ୍ରାମ ମାଧ୍ୟମରେ କି ଯଦି ଆମେ ଆଣ୍ଠୁ ପ୍ରତ୍ୟାରୋପଣ ଷ୍ଟେଜକୁ ବି ଗଲୁ ଆଉ ଅପରେସନ୍ ବି କଲୁ, ଏହାର ସକ୍ସେସ୍ ରେଟ୍ ବହୁତ ବଢ଼ିଆ ଅଛି।
ବିଲକୁଲ, ଏବଂ ମୁଁ ଅନୁରୋଧ କରିବି ପୁଣି ଥରେ ସେ ଭିଜୁଆଲକୁ ମଧ୍ୟ ଚଲେଇବେ ଯେ ବିଫୋର ଅପରେସନ୍, ଆଫ୍ଟର ଅପରେସନ୍ କିଭଳି ଭାବରେ ଜଣେ ଲେଡିଜ୍ ଚାଲିପାରୁଛନ୍ତି, ଅପରେସନ୍ ପୂର୍ବରୁ କେମିତି ଥିଲା ଏବଂ ପରେ କିଭଳି ଭାବରେ ଚାଲିପାରୁଛନ୍ତି। ସନ୍ଦୀପ ସିଂ ଯାହା ବାରମ୍ବାର ଆମ ସହିତ ଆଲୋଚନା ମଧ୍ୟ କରୁଛନ୍ତି, ଏକଦମ ଇଏ ସକ୍ସେସ୍ ହେଇପାରୁଛି। ଲୋକଙ୍କ ଭିତରେ ଯେଉଁ ଭ୍ରାନ୍ତ ଧାରଣା ରହୁଛି ଯେ ହୁଏତ ଅପରେସନ୍ ପରେ କିଛି ବର୍ଷ ପର୍ଯ୍ୟନ୍ତ ଠିକ୍ଠାକ୍ ରହିବ, ତାପରେ ପୁଣି ଥରେ ସେଇ ଅବସ୍ଥା।
ମୁଁ ଦେଖୁଛି- ସେଇ ଗୋଟେ ବହୁତ ମିସକନସେପସନ୍ ଅଛି। ଯେହେତୁ ଟେକ୍ନୋଲୋଜିର ବହୁତ ଇମ୍ପ୍ରୁଭମେଣ୍ଟ ହେଉଛି, ଆପଣଙ୍କୁ ବୁଝିବାକୁ ପଡ଼ିବ ଏ ଯେଉଁ ସକ୍ସେସ୍ ରେଟ୍ ବଢ଼ିଛି ତାର ରିଜନ୍ ତିନିଟା ଅଛି। ସକ୍ସେସ୍ ରେଟ୍ ପ୍ରଥମ ଅଛି ଆମର ଯେଉଁ ରୋବୋଟିକ୍ ଟେକ୍ନୋଲୋଜିର ଡେଭଲପମେଣ୍ଟ। ରୋବୋଟିକ୍ ଟେକ୍ନୋଲୋଜି ଯେବେରୁ ଡେଭଲପ ହେଲା, ତ ଆମେ ବହୁତ ସଠିକ୍ ଆଉ ସହଜ ୱେରେ ଏ ଅପରେସନଟା କରିପାରୁଛୁ ଆଉ ବିନା ଭୁଲରେ ଅପରେସନ କରିପାରୁଛୁ। ସେକେଣ୍ଡ ଅଛି ଯେଉଁ ଆମର ଇମ୍ପ୍ଲାଣ୍ଟ ଟେକ୍ନୋଲୋଜି, ଯେଉଁ ଭିତରେ ଆମେ ନି କ୍ୟାପ୍ ଲଗାଉଛୁ, ତାର ଯେଉଁ ଟେକ୍ନୋଲୋଜିରେ ଏତେ ଇମ୍ପ୍ରୁଭମେଣ୍ଟ ହେଇଯାଇଛି କି ଏବେ ଆମେ ବହୁତ କନଫିଡେଣ୍ଟଲି କହିପାରୁଛୁ ପେସେଣ୍ଟସ୍କୁ କି 25-30 ଇୟର୍ସ ଆପଣଙ୍କର ଏ ଆଣ୍ଠୁଟା ଭଲରେ ଚାଲିଯିବ। ଆଉ ଥର୍ଡ ଅଛି ସର୍ଜନ ଟ୍ରେନିଂ। ଦେଖନ୍ତୁ, ଆଜିରୁ ମୁଁ ସେ ଯେବେ 5 ବର୍ଷ ଆଗରେ ଓଡ଼ିଶାକୁ ଫେରିଲି, ମୁଁ ସେଇଠି ଯେବେ ଲଣ୍ଡନରେ ଟ୍ରେନ୍ କରୁଥିଲି, ସେ ଟାଇମ୍ରେ ଆମେ ଚାହୁଁଥିଲୁ କି ଓଡ଼ିଶା ଆସିକି କି ଇଣ୍ଡିଆ ଫେରିକି ଆମେ ସେହି ପ୍ରକାର ଟ୍ରିଟମେଣ୍ଟ ଦେଇପାରିବା ଯେଉଁଟା ଆମେ ଲଣ୍ଡନରେ ଦେଖିଲୁ କିମ୍ବା ନ୍ୟୁୟର୍କରେ ଦେଖିଲୁ, ସେ ସେମ୍ କ୍ୱାଣ୍ଟିଟିର ଟ୍ରିଟମେଣ୍ଟ ଦେଇପାରିଲେ। ଏବେ ଆମେ ସେଇ ସେମ୍ ଷ୍ଟାଣ୍ଡାର୍ଡର ଟ୍ରିଟମେଣ୍ଟ କରିପାରୁଛୁ because of ଆମେ ଯେଉଁ ରୋବୋଟିକ୍ ଟେକ୍ନୋଲୋଜି ଏଠି କରୁଛୁ ଆଉ ଯେଉଁ ସେମ୍ ଇମ୍ପ୍ଲାଣ୍ଟ ଯେଉଁ ଅବ୍ରଡ୍ ୟୁଜ୍ ହେଉଛି, ସେଇ ଇମ୍ପ୍ଲାଣ୍ଟ ଆମେ ଏଇଠି ୟୁଜ୍ କରୁଛୁ। ଯେଉଁ ଆପଣ ଭିଡ଼ିଓ ଦେଖୁଛନ୍ତି, ଯେଉଁ ଲୋକମାନେ ଚାଲିପାରୁନାହାନ୍ତି, ଏ ଲୋକମାନଙ୍କର ଯଦି ଆପଣ ପ୍ରି ଅପରେଟିଭ୍ ଷ୍ଟୋରି ଶୁଣିବେ, ବହୁତ ଷ୍ଟ୍ରଗଲ୍ ଲାଇଫ୍ରେ। ସବୁ ଜିନିଷ କରିବାରେ ସେମାନେ ଭାବୁଛନ୍ତି, ସବୁ ଜିନିଷ କରିବାରେ, ଛୋଟ ଛୋଟ ଜିନିଷ କରିବାକୁ ସେ ଭାବି ଭାବି କରୁଛନ୍ତି, ଯେଉଁ ଜିନିଷ ଆମେ ଭାବୁନୁ। ଯେମିତି ଗୋଟେ ସପୋଜ ଗୋଟେ ଘରୁ ବାହାର ଟିକେ ଚାଲିବାର ଅଛି, ସେ ଚାଲିବାରେ ବି ତାଙ୍କୁ ଅସୁବିଧା ହେଉଥିଲା। But after successful knee operation ଆଉ ନି ରିପ୍ଲେସମେଣ୍ଟ ପରେ ତାଙ୍କର ଏତେ ଲାଇଫ୍ ଚେଞ୍ଜ ହେଇଯାଇଛି। ସେ କେତେ ଲୋକ ଆସିକି ମୋତେ କହୁଛନ୍ତି କି ଆମେ ଭୁଲ କରିଦେଲୁ କି ଆମେ 4-5 ବର୍ଷ ବି ଏତେ କଷ୍ଟରେ ରହିଲୁ, କାହିଁକି ଏ କଷ୍ଟଟା ରିଭର୍ସ ହେଇଯାଉଛି। ଏଇଟା ଗୋଟେ ମ୍ୟାନେଜ୍ କରିବା ଡିଜିଜ୍ ନାହିଁ, ଏଇଟା ଗୋଟେ କମ୍ପ୍ଲିଟଲି କ୍ୟୁରେବଲ୍ ଡିଜିଜ୍।
ଓକେ, ଜାଣିବାକୁ ଚାହିଁବି ଡକ୍ଟର ସିଂ ଯେ ପ୍ରତିରୋପଣ ପାଇଁ କେଉଁ ଋତୁ ସର୍ବୋତ୍କୃଷ୍ଟ? କାହିଁକିନା ସିଜନକୁ ନେଇ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ଥାଏ ଯେ ଏଇ ସିଜନରେ ଯଦି ଆମେ ଅପରେସନ୍ କରୁଛୁ ଠିକ୍ ରହିବ, ଯଦି ଖରାଦିନ ଆମେ କରୁଛୁ ହୁଏତ ପାଚି ଯାଇପାରେ ଏବଂ ଖରାପ ହୋଇପାରେ। ତ ଇଏ ପ୍ରକୃତରେ ଲୋକଙ୍କ ଭିତରେ ଏକ ଭ୍ରାନ୍ତ ଧାରଣା ନା ୟାର କିଛି ରିଜନ୍ ସେମିତି ଅଛି?
ଯେମିତି ଖରାଦିନ ଆସୁଛି, ମୁଁ ଦେଖୁଛି ଓଡ଼ିଶାରେ ଆଉ ବାକି ଷ୍ଟେଟ୍ସରୁ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି, ତାଙ୍କ ମନରେ ବହୁତ କମନ୍ କ୍ୱେଶ୍ଚନ୍ ରହୁଛି କି ସାର୍, ଏବେ କରିବା କି 2 ମାସ ଟିକେ ବର୍ଷା ଯେବେ ହେବ ସେଇ ଟାଇମ୍ରେ କରିବା? ତ ଆକ୍ଚୁଆଲି ରିସର୍ଚ୍ଚ ଭିତରେ ଏମିତି କିଛି ଜିନିଷ ନାହିଁ। ଆମର ରିସର୍ଚ୍ଚ ଭିତରେ ଏମିତି କିଛି ନାହିଁ କି ମିଠା ଖାଇଲେ କି ଦହି ଖାଇଲେ କିମ୍ବା ଗରମ ଦିନରେ କଲେ ଆମର ଘାଟା ପାଚିଯିବ। ଏଇସବୁ ଗୋଟେ ଲୋକାଲ ଯେମିତି ମିସକନସେପସନ୍ ଆଉ ମିଥ୍ ରହୁଛି। ତ ଏସବୁରେ ଆମେ ନ ଭାବିକି ଆମେ ଯଦି ଆମକୁ ପ୍ରୋବ୍ଲେମ୍ ଅଛି ଆଉ ଏଇନା ପ୍ରୋବ୍ଲେମ୍ ଅଛି, ତ ତାକୁ ଏବେ ଠିକ୍ କରିବା ଆଉ ତାକୁ ଡିଲେ କରିବାନି। ଏ ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ତା ପଛରେ କିଛି ରିସର୍ଚ୍ଚ ନାହିଁ। ଏଇଟା ଗୋଟେ ପୁରା ଭୁଲ ଆଉ ଗୋଟେ ଲୋକାଲ ଧାରଣା।
ସବୁ ସମୟରେ ଅପରେସନ୍ କରିହେବ, କୌଣସି ସମସ୍ୟା ନାହିଁ?
ଆବସଲ୍ୟୁଟଲି। ବଟ୍ ଆକ୍ଚୁଆଲି କ'ଣ ଅଛି, ଯେବେ ଅପରେସନ୍ ବିଷୟରେ ଆମେ ଭାବୁଛୁ, ଅପରେସନ୍ ବି ଏମର୍ଜେନ୍ସି ଅପରେସନ୍ ନାହିଁ। ଆମେ ଅପରେସନ୍ ଆଗରୁ ଆଗରେ ପେସେଣ୍ଟର ସବୁ ଚେକ୍ କରୁଛୁ। ମାନେ ଆଗେ ଯଦି ଚେକ୍ରେ ତାଙ୍କର heart, liver, blood sugar level, thyroid ଏସବୁ ଯଦି ନର୍ମାଲ ଅଛି, ତାପରେ ହିଁ ଅପରେସନ୍ ହେବ। ଯଦି ଏସବୁରେ କିଛି ଅସୁବିଧା ହେଲା, ତ ସିଜନ୍ ଭଲ ହେଲେ ବି ମୁଁ ଅପରେସନ୍ କରିବିନି। ଡିପେଣ୍ଡ କରୁଛି ପେସେଣ୍ଟର କଣ୍ଡିସନ୍ କେମିତି ଅଛି। ତ ଏ ଡିସିଜନ୍ ନେବା ପାଇଁ ଆମେ ପେସେଣ୍ଟକୁ ବହୁତ କେୟାରଫୁଲି ତାଙ୍କର ପ୍ରପର ଚେକଅପ୍ କରିବା ପରେ ହିଁ ଅପରେସନ୍ ପାଇଁ ହଁ କରୁଛୁ।
ଦର୍ଶକ ବନ୍ଧୁ, ଆପଣ ବିଳମ୍ବ କରନ୍ତୁ ନାହିଁ। ଯାହା ଡକ୍ଟର ସନ୍ଦୀପ ସିଂ କହୁଥିଲେ କି ଯେତେ ଆପଣ ବିଳମ୍ବ କରିବେ ସେତେ ଆପଣଙ୍କ ପାଇଁ ମଧ୍ୟ ସମସ୍ୟା ହେବ, କାହିଁକିନା ଯଦି ଆପଣଙ୍କର ସେଭଳି କୌଣସି ସମସ୍ୟା ରହୁଛି, ଆଣ୍ଠୁ ପ୍ରତିରୋପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସହଜରେ ଏବେ ସମ୍ଭବ ହୋଇପାରୁଛି ରୋବୋଟିକ୍ ସର୍ଜରୀ ମାଧ୍ୟମରେ। ଆଲୋଚନା କରିବା। ଡକ୍ଟର ସିଂ, ଜାଣିବାକୁ ଚାହିଁବି ଯେ ବୟସ ସୀମା ଖାସ କରି କେତେ କ'ଣ ରହୁଛି ବା କେଉଁ ଏଜ୍ ଗ୍ରୁପ୍ର ଲୋକେ ହିଁ ଅଧିକ ଏ ଆଣ୍ଠୁ ସମସ୍ୟା ଭୋଗୁଛନ୍ତି?
ଆକ୍ଚୁଆଲି ମୁଁ ଦେଖୁଛି କି ଆମର ଓପିଡ଼ିରେ ଦୁଇ ପ୍ରକାରର ଲୋକମାନେ ବେଶୀ ଆସୁଛନ୍ତି। ଗୋଟେ ଅଛି ଯେଉଁ 50-55 ରେଞ୍ଜରେ ଅଛନ୍ତି। ସେ ନର୍ମାଲି ଗୋଟେ ଫିମେଲ୍ ରହୁଛି ଯାକୁ ଆଗରୁ ବାତ ରୋଗ ଥିଲା କିମ୍ବା ଆଉ କିଛି ରୋଗ ଥିଲା, ସେଥିପାଇଁ ତାଙ୍କ ହାଡ଼ ଜଲ୍ଦି ଖାଇଗଲା। ଆଉ ଗୋଟେ ରହୁଛି 70-75 ଏଜ୍ର ଗୋଟେ ଫିମେଲ୍ କି ମେଲ୍, ଯାକୁ ଏଜ୍ ରିଲେଟେଡ୍ ଅଷ୍ଟିଓଆର୍ଥ୍ରାଇଟିସ୍ ରହିଛି। ଦେଖନ୍ତୁ, ଦେର୍ ଆମ ପ୍ରାକ୍ଟିସ୍ରେ କୋଉ ଲୋଅର ଲିମିଟ୍ ନାହିଁ, କୋଇ ହାୟର ଲିମିଟ୍ ନାହିଁ। ଏ ଡିପେଣ୍ଡ କରୁଛି ଲୋକ ଉପରେ। ଆଣ୍ଠୁ ପ୍ରତ୍ୟାରୋପଣ କରାହେଉଛି ଯେବେ ଲୋକ ଚାଲିପାରୁନାହିଁ, ଯେବେ କ୍ରିପ୍ଲିଂ ଷ୍ଟେଜ୍ ହେଇଯାଇଛି। ଯଦି ଲୋକର ଏଜ୍ 50 ଅଛି ଆଉ କ୍ରିପ୍ଲିଂ ଷ୍ଟେଜ୍ରେ ଅଛି, ଆମେ ଅପରେସନ୍ କରିବା। ଯଦି ଲୋକର ଏଜ୍ 80 ଅଛି ଆଉ କ୍ରିପ୍ଲିଂ ଷ୍ଟେଜ୍ରେ ଅଛି, ତ ଆମେ ଅପରେସନ୍ କରିବା।
ବଟ୍ ଆମେ ସବୁ ଟାଇମ୍ ଚେଷ୍ଟା କରିବା ଅପରେସନ୍ ନ କରିକି ତାକୁ ଫିଜିଓଥେରାପିରେ ଠିକ୍ କରିବା ପାଇଁ। ଆପଣଙ୍କୁ ବୁଝିବା ଦରକାର କି ଆଣ୍ଠୁ replacement is only for last stage arthritis, lesser ଷ୍ଟେଜ୍ରେ ଆମେ ଅପରେସନ୍ କରୁନୁ। ମୁଁ ଦେଖୁଛି ଯଦି 50 ଏଜ୍ରେ ବି ଆମେ କ୍ରିପଲିଂରେ ଅପରେସନ୍ କଲୁ, ତ ଅପରେସନ୍ ପରେ ଲୋକ ବହୁତ ଖୁସି ହେଉଛି ଆଉ ଲାଇଫ୍ ଚେଞ୍ଜ ହେଇଯାଉଛି। ଆଉ ସେମିତି ହିଁ ଯଦି 80 ଏଜ୍ରେ ବି କ୍ରିପଲିଂ ଷ୍ଟେଜ୍ରେ ଆମେ ଅପରେସନ୍ କରୁ, ଲୋକ ବହୁତ ଖୁସି ରହୁଛି। ଡିପେଣ୍ଡ କରୁଛି ଲୋକର ହାର୍ଟ ଉପରେ ଆଉ ବାକି ସବୁ କଣ୍ଡିସନ୍ସ ଉପରେ। ଯଦି ଲୋକ ଫିଟ୍ ଅଛି ଆଉ ଖାଲି ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ଏ ପୁରା କ୍ୟୁରେବଲ୍ କଣ୍ଡିସନ୍।
ଯେତେବେଳେ ବୟସ ବଢ଼େ ଡକ୍ଟର ସିଂ, ସେତେବେଳେ ଆଣ୍ଠୁ ଗଣ୍ଠି ଏଭଳି ଭାବରେ ଦୁର୍ବଳ ହୁଏ ଏବଂ ତାପରେ ଆବଶ୍ୟକତା ପଡ଼େ। କମ୍ ବୟସରେ ଯେତେବେଳେ କୌଣସି ଯୁବକ ବା ଯୁବତୀ ଯେଉଁମାନଙ୍କର ଆଣ୍ଠୁ ସମସ୍ୟା ହୁଏ, କ'ଣ ସମାନ କାରଣ ନା ଅଲଗା କିଛି କାରଣ ମଧ୍ୟ ଥାଏ?
ଆମେ ଦେଖୁଛୁ କି ଯେଉଁ ୟଙ୍ଗର ଏଜ୍ରେ ପ୍ରୋବ୍ଲେମ୍ ହେଉଛି, ବହୁତ ୟଙ୍ଗର ଏଜ୍ରେ, କେବେ 35 40ରେ ବି ଲୋକମାନଙ୍କୁ ବହୁତ ପେନ୍ ହେଉଛି। ତା ଭିତରେ ଦୁଇଟା ମେନ୍ ରିଜନ୍ ରହୁଛି। ପ୍ରଥମ ହେଉଛି ଯେଉଁମାନଙ୍କୁ କିଛି ପ୍ରକାର ଇନଫ୍ଲାମେଟରୀ ଆର୍ଥରାଇଟିସ୍ ଅଛି, ଯେମିତି ରୁମେଟଏଡ୍ ଆର୍ଥରାଇଟିସ୍, ଆଙ୍କିଲୋଜିଂ ସ୍ପଣ୍ଡିଲାଇଟିସ୍, ସେମାନଙ୍କର ଜେନେରାଲି ଗୋଟେ ଜେନେଟିକ୍ ରିଜନ୍ ରହୁଛି। ତା ପିଛେ ତାଙ୍କର ହାଡ଼ ଭିତରେ ଯେଉଁ ଗଦା, ମାନେ ଯେଉଁ କାର୍ଟିଲେଜ୍ ହେଉଛି, ସେ ଧୀରେ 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 ଡ୍ୟାମେଜ୍ ହେଇଯାଉଛି ଆଉ ତାଙ୍କୁ ଲାଷ୍ଟ ଷ୍ଟେଜ୍ ଆର୍ଥରାଇଟିସ୍ ହେଇଯାଉଛି। ତ ସେକେଣ୍ଡ ଅଛି ତାଙ୍କ ଅଛି ଯେଉଁମାନେ ଓଭରୱେଟ୍ ରହୁଛନ୍ତି କି ଯେଉଁମାନଙ୍କର କିଛି ବଡି ଏତେ ଡିଟୋରିଏଟ୍ ହେଇଯାଇଛି। ମୁଁ ଦେଖୁଛି ଆଜିକାଲି ବହୁତ ଲୋକମାନଙ୍କର ସେଡେଣ୍ଟାରୀ ଲାଇଫ୍ ଅଛି, ଏକ୍ସରସାଇଜ ବିଲକୁଲ କରୁନାହାନ୍ତି, ଡାଏଟ୍ ଭିତରେ କ୍ୟାଲସିୟମ୍ ପ୍ରୋଟିନ୍ର ବହୁତ ଡେଫିସିଏନ୍ସି ରହୁଛି, ସନଲାଇଟ୍ ଏକ୍ସପୋଜର ହେଉନି। ତ ଏସବୁ ଆମର ଧୀରେ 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 କରିକି ଆମ ହାଡ଼ ଉପରେ ବହୁତ ନେଗେଟିଭ୍ ପ୍ରଭାବ ଦେଉଛି। ଆଉ ଯେମିତି ହାଡ଼ ୱିକ୍ ହେଉଛି, ସେମିତି ହିଁ ଜଏଣ୍ଟର ଆର୍ଥରାଇଟିସ୍ର କିମ୍ବା ଜଏଣ୍ଟର ଘଷିବାର କିମ୍ବା ଆମର ଯେଉଁ କ୍ଲିୟରଲି କହୁଛନ୍ତି ଯେଉଁ ଜଏଣ୍ଟର ଯେଉଁ ଫ୍ଲୁଇଡ଼ର କମିବାର ରେଟ୍ଟା ବଢ଼ିଯାଉଛି। ତ ଆମେ ଯଦି ସତର୍କ ରହିବା, ୱେଟ୍ କଣ୍ଟ୍ରୋଲରେ ରଖିବା, ନିଜର ଖାଇବା ପିଇବା ଠିକ୍ ରଖିବା, ରେଗୁଲାର ଏକ୍ସରସାଇଜ କରିବା, ତ ଆମକୁ ବୋନ୍ ଆଉ ବୋନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଟିକେ କମ୍ ହେବ।
ଓକେ, ଜଣେ କଲର ବା ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ, ହ୍ୟାଲୋ।
ସାର୍।
ପ୍ରଶ୍ନ କୁହନ୍ତୁ ସାର୍।
ସାର୍, ନମସ୍କାର।
ନମସ୍କାର।
ଆଜ୍ଞା।
ସାର୍, ଆଣ୍ଠୁ ପକେଇଲା ବେଳେ ଆଣ୍ଠୁ ମାଂସ ପିଣ୍ଡ ବଢିଗଲା, ବଢିଯିବା ହେତୁ ସେ ଟିକେ ମୁଁ ଏଇନା ଉଚ୍ଚା ହେଇକି ରହୁଛି।
ଟିକେ ବଡ଼ ପାଟିରେ କହିବେ ପ୍ଲିଜ୍।
ଆଉ ଟିକେ ରିପିଟ୍ କରିବେ, କ'ଣ ଜାଣିବାକୁ ଚାହୁଁଛନ୍ତି?
ସାର୍, ମୁଁ କାମ କରୁଛି, ଆଣ୍ଠୁ ପକେଇ ଟିକେ କାମ କରୁଛି। ଆଣ୍ଠୁ ପକେଇ କାମ କରେ, ସେ ମାଂସ ପିଣ୍ଡ ଟିକେ ଗୋଟେ କ'ଣ ମାଂସ ପିଣ୍ଡ ଫୁଲିଗଲା ଭଳିଆ ହେଲା ଆଣ୍ଠୁ ତଳକୁ।
ଆପଣଙ୍କ ବୟସ କେତେ ଅଛି?
ଆଜ୍ଞା, 32।
ବୟସ କେତେ ଅଛି ଆପଣଙ୍କର?
32।
32।
32।
32 ବୟସ। ସାର୍, ଦେଖନ୍ତୁ, ଏତେ ୟଙ୍ଗ ଏଜ୍ରେ ଆମକୁ ଆଣ୍ଠୁ ରିଲେଟେଡ୍ ପେନ୍ ଯଦି ଅଛି, ତ ସେ ଯେମିତି ମୁଁ ଏବେ କହୁଥିଲି, ଏଇଟା because of calcium deficiency, vitamin D deficiency ଆଉ ଷ୍ଟ୍ରେନ୍ଥ ଅଫ୍ ଡେଫିସିଏନ୍ସି ଆମର ଆଣ୍ଠୁ ଭିତରେ। ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଯେତେ ଶୀଘ୍ର ଆପଣ ଗୋଟେ ଘର ପାଖରେ ଗୋଟେ ଫିଜିଓଥେରାପି ସେଣ୍ଟର ଯାଇକି ନିର ଷ୍ଟ୍ରେନ୍ଥନିଂ ଆଉ ନିର ଏକ୍ସରସାଇଜ ଟିକେ ଷ୍ଟାର୍ଟ କରନ୍ତୁ। ସେକେଣ୍ଡ, ନିଜର ଡାଏଟ୍ ଭିତରେ କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଜିନିଷ ଟିକେ ବଢ଼େଇ ଦିଅନ୍ତୁ ଆଉ ଟିକେ ଖରାର ଏକ୍ସପୋଜର ଷ୍ଟାର୍ଟ କରନ୍ତୁ। 2 ମାସ ଏଇଟା ଚେଷ୍ଟା କରନ୍ତୁ। ଯଦି ୟା ପରେ ବି ଆପଣଙ୍କୁ ପେନ୍ ରହୁଛି, ତ ଆମେ ଏକ୍ସରେ କରିକି ଆପଣଙ୍କୁ ଦେଖିପାରିବା। ବଟ୍ ଏବେ ପାଇଁ ଯେହେତୁ ଆପଣଙ୍କ ଏଜ୍ ବହୁତ କମ୍ ଅଛି, ଏଥିରେ ମୁଁ ଭାବୁଛି ଏଇଟା ରିଲାକ୍ସ ହେଇଯିବ।
ଓକେ ଡକ୍ଟର ସିଂ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଯେ ରୋବୋଟିକ୍ ସର୍ଜରୀ ବାବଦରେ ଟିକେ ଆଲୋଚନା କରିବା। କିଛି ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ମଧ୍ୟ ଥାଏ ଯେ ୟାର ପୁରା ପ୍ରକ୍ରିୟା କେମିତି କ'ଣ ଥାଏ। କିଛି ଲୋକ ଭାବନ୍ତି କ'ଣ ସମ୍ପୂର୍ଣ୍ଣ ଭାବରେ ରୋବୋଟ ହିଁ ଏ ସର୍ଜରୀ କରିବ ନା କ'ଣ?
Thank you ରଶ୍ମି ଭାଇ, ବହୁତ ଭଲ ପ୍ରଶ୍ନ ପଚାରିଲେ ଆପଣ। ଆକ୍ଚୁଆଲି ଯେବେ ମୁଁ ଲଣ୍ଡନରେ ଟ୍ରେନିଂ କରୁଥିଲି, ସେ ଟାଇମ୍ରେ ଆମେ ରୋବୋଟିକ୍ ସର୍ଜରୀ ମୁଁ ଦେଖିଲି ଆଉ ଶିଖିଲି। ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ରେ ଆମେ ଦେଖୁଛୁ କି 100% ନି ରିପ୍ଲେସମେଣ୍ଟ ରୋବୋଟିକ୍ ମାଧ୍ୟମରେ ଏବେ ହେଉଛି। ରୋବୋଟିକ୍ ସର୍ଜରୀ ଯେବେ ମୁଁ ଓଡ଼ିଶାକୁ ନେଇକି ଆସିଲି ଆଉ ଏବେ ଆମେ ବର୍ଷେ ଉପରେ ହେଇଗଲା ଆମେ ରୋବୋଟିକ୍ ସର୍ଜରୀ କରୁଛୁ ଆଉ ବହୁତ ସକ୍ସେସଫୁଲି ହେଉଛି। ତା ଭିତରେ ଲୋକମାନଙ୍କ ମନରେ କ୍ୱେଶ୍ଚନ୍ ଆସୁଛି କି ରୋବୋଟ ସର୍ଜରୀ ଭିତରେ କ'ଣ ଯୋଗଦାନ ଦେଉଛି ଆଉ ରୋବୋଟିକ୍ ସର୍ଜରୀରେ କ'ଣ ହେଉଛି। ଆମକୁ ବୁଝିବା ଦରକାର, ରୋବୋଟିକ୍ ସର୍ଜରୀ ଗୋଟେ ସେଫ୍ ଗାର୍ଡ ମେକାନିଜମ, ମାନେ ଡକ୍ଟରକୁ ଭୁଲ କରିବା ଦଉନି। ଏ ମାନେ ଏ ନାହିଁ କି ରୋବୋଟ ହିଁ ଅପରେସନ୍ କରୁଛି। ରୋବୋଟ ଅପରେସନ୍ ବିଲକୁଲ କିଛି କରୁନି। ରୋବୋଟିକ୍ ସର୍ଜରୀରେ ରୋବୋଟ ସାଙ୍ଗରେ ମିଶିକି ରୋବୋଟିକ୍ ଗୋଟେ ଆର୍ମ ରହୁଛି, ସେ ରୋବୋଟିକ୍ ଆର୍ମକୁ ଆମ ପେସେଣ୍ଟ ସାଙ୍ଗରେ କନେକ୍ଟ କରିକି ଆମେ ଦେଖିପାରୁଛୁ କି ଅପରେସନ୍ ଟାଇମ୍ରେ ଅପରେସନ୍ର ଯେଉଁ ସକ୍ସେସ୍ ହେଉଛି, ମାନେ ତାଙ୍କର ଯେଉଁ ବୋନ୍ ବାଲାନ୍ସିଂ ହେଉଛି, ବୋନ୍ କଟ୍ସ ହେଉଛି, କିମ୍ବା ତାର ଯେଉଁ ରେଞ୍ଜ ଅଫ୍ ମୋସନ୍, ମାନେ କି ଯେବେ ଆଣ୍ଠୁ ଅପରେସନ୍ ପରେ ଲୋକ ଚାଲିବ ତ ତାଙ୍କୁ କେମିତି ଫିଲ୍ ହେବ, ସେ ଆମକୁ ଅପରେସନ୍ ଟାଇମ୍ରେ ଜଣାପଡ଼ିଯାଉଛି। ଯଦି ଆମେ କେବେ କିଛି ଭୁଲ କରୁଛୁ, ତ ସେ ଟାଇମ୍ରେ ରୋବୋଟ ଆମକୁ ଜଣାଉଛି କି ଯଦି ଆମେ ଏ ଭୁଲ କରିବା ତ ଅପରେସନ୍ ସକ୍ସେସଫୁଲ୍ ହେବାର ଚାନ୍ସ ଟିକେ କମିଯାଉଛି। ତ ସେଥିପାଇଁ ଆମେ ସେ ଷ୍ଟେପ୍ ନ କରିକି ଯେମିତି ରୋବୋଟ କରୁଛି ସେମିତି ଆମେ ଟିକେ ପଛକୁ ଯାଇକି ଆଉ ଗୋଟେ ଟାଇମ୍ ଚେକ୍ କରିକି ସେ କରୁଛୁ। ଦେଖନ୍ତୁ ଲୋକମାନେ, ମୁଁ ଏ ଅପରେସନ୍ ଆମେ ବହୁତ ବର୍ଷରୁ କରୁଛୁ, ତ ସେଥିପାଇଁ ଆମର ଏମିତି ବି ସକ୍ସେସ୍ ରେଟ୍ ଭଲ ଅଛି। ବଟ୍ ରୋବୋଟିକ୍ ସର୍ଜରୀ ହେଲେ ଆମକୁ ଯେଉଁ ଗୋଟେ ଆଉ ସିଓରିଟି ହେଇଯାଉଛି କି ଆମେ କିଛି ଭୁଲ କରୁନୁ। ଏଇଟା ଗୋଟେ ଆଡଭାନ୍ସମେଣ୍ଟ ଟେକ୍ନୋଲୋଜିର ଅଛି, ଯେଉଁଟାକି ଡକ୍ଟରକୁ ବିଲକୁଲ ଭୁଲ କରିବା ଆଲାଉ କରୁନି।
ଓକେ, ଜଣେ କଲର ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ। ହ୍ୟାଲୋ।
ଓକେ, ବୋଧହୁଏ କଲ୍ଟି କଟିଯାଇଛି, ତେଣୁ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ସିଂ, ଯାହା ରୋବୋଟିକ୍ ବାବଦରେ ଆମେ ଆଲୋଚନା କରୁଥିଲେ, ଖାସ କରି ଯଦି ରୋବୋଟିକ୍ ସର୍ଜରୀ କରାଯାଉଛି ଜଣେ ବ୍ୟକ୍ତିଙ୍କର, ରୋବୋଟିକ୍ ଆଣ୍ଠୁ ପ୍ରତିରୋପଣର କିଛି ରିସ୍କ ଫ୍ୟାକ୍ଟର ରହୁଛି କି ବା କୌଣସି ପ୍ରକାର ଜଟିଳତା ରହୁଛି କି?
ଦେଖନ୍ତୁ, ରୋବୋଟିକ୍ ସର୍ଜରୀ ଯେବେ ଆମେ କଥା କରୁଛୁ, ଆମେ ଖାଲି ରୋବୋଟିକ୍ ନି ସର୍ଜରୀ ନାହିଁ, ଆମେ କେଉଁ ପ୍ରକାରର ସର୍ଜରୀ ବି କହିଲେ ତା ଭିତରେ ନେସେସରି କିଛି ରିସ୍କ ରହୁଛି। ସେଥିପାଇଁ ମୁଁ ଯେମିତି ଆଗରେ କହିଲି କି ରିସ୍କକୁ ହଟେଇବା ପାଇଁ ଆଗେ ପେସେଣ୍ଟର ଅପ୍ଟିମାଇଜେସନ୍, ମାନେ ପେସେଣ୍ଟ ସେ ପ୍ରୋସିଜର ପାଇଁ ରେଡ଼ି ଅଛି କି ନାହିଁ ଆମେ ଦେଖିବା। ଯଦି ଫର୍ ଏକ୍ଜାମ୍ପଲ୍ ପେସେଣ୍ଟର ସୁଗର ଅଧିକା ଅଛି, ପେସେଣ୍ଟକୁ ୟୁରିନ୍ ଇନଫେକ୍ସନ୍ ଅଛି, ପେସେଣ୍ଟକୁ ଆଉ କିଛି ଅସୁବିଧା ଅଛି, ତ ଆମେ ଅପରେସନ୍ ନ କଲେ ହିଁ ଭଲ। କାହିଁକି ଯଦି ଆମେ ସେ କଣ୍ଡିସନରେ ପେସେଣ୍ଟକୁ ଅପରେସନ୍ କରିଦେବା, ତ ତାର ଇନଫେକ୍ସନ୍ ଆଉ ଅଲଗା ଜିନିଷ ହେବାର ଚାନ୍ସ ବହୁତ ବଢ଼ିଯାଉଛି। ନି ରିପ୍ଲେସମେଣ୍ଟ କେବେ ବି ତରତର ହେଇକି ଆଉ ଇମିଡ଼ିଏଟଲି କରିବା ସର୍ଜରୀ ନାହିଁ। ଆମେ ଯଦି ଭଲରେ ପେସେଣ୍ଟକୁ ଅପ୍ଟିମାଇଜ୍ କରିକି ତାଙ୍କର ସବୁ ପ୍ୟାରାମିଟରକୁ ଠିକ୍ କରିକି ଅପରେସନ୍ କରିବା, ତ ଏଇଟା ବହୁତ ହି ଗୋଟେ ସକ୍ସେସଫୁଲ୍ ଅପରେସନ୍। ଯେବେ ରୋବୋଟିକ୍ ସର୍ଜରୀ କରୁଛୁ, ତ ରିସ୍କଟା ଆଉ କମି ଯାଉଛି, ରିସ୍କଟା ବଢ଼ୁନି, ରିସ୍କଟା କମୁଛି। କାହିଁକି ଆମର ଯେଉଁ ଫେଲିୟର ଅଫ୍ ସର୍ଜରୀ, ମାନେ ଯେଉଁ ଇମ୍ପ୍ଲାଣ୍ଟ ଆମେ ବସଉଛୁ, ତାକୁ ଯେଉଁ ଭୁଲ ଜାଗାରେ ପଶିବାର ଚାନ୍ସ ଅଲମୋଷ୍ଟ ଜିରୋ ହେଇଯାଉଛି। ରୋବୋଟିକ୍ ସର୍ଜରୀ ଭିତରେ ଆମେ ଦେଖୁଛୁ କି ଯେଉଁ ପେସେଣ୍ଟ ମାନଙ୍କର ଅପରେସନ୍ ହେଉଛି, ନେକ୍ସଟ ଡେ ହିଁ ଲୋକ ଠିଆ ହେଇକି ଚାଲିପାରୁଛି। କାହିଁକି ତାର ଯେଉଁ bone cutting, muscle cutting, tissue cutting ଏଇଟା ବହୁତ କମ୍ ହେଉଛି as compare to normal surgery। ସେଥିପାଇଁ ଯେଉଁ ଲୋକମାନେ ଆମେ ଯେବେ ନେକ୍ସଟ ଡେ ଦେଖିବାକୁ ଯାଉଛୁ, ତାଙ୍କ ଯେଉଁ ପେନ୍ ହେଉଛି ବହୁତ କମ୍ ହେଉଛି ଆଉ 90% ଆମେ ପେସେଣ୍ଟ ମାନେ ନେକ୍ସଟ ଡେ ଠିଆ ହେଇକି ଚାଲିପାରୁଛନ୍ତି। 3-4 ଦିନ ଭିତରେ ଲୋକମାନେ ଘରକୁ ନିଜେ ଚାଲିକି ଯାଉଛନ୍ତି ଗାଡ଼ିରେ ବସିକି। ଆମକୁ ହ୍ୱିଲ୍ ଚେୟାର, ବେଡ଼୍ରେ ଶୋଇକି ରହିବା, ବାଥରୁମ୍ ବେଡ଼୍ରେ କରିବା, ଏସବୁର ଯେଉଁ ଲୋକମାନଙ୍କୁ ଲାଗୁଛି ଦରକାର ପଡ଼ୁଛି, ଏସବୁ ନାହିଁ। ଅପରେସନ୍ ନେକ୍ସଟ ଡେ ପରେ ହିଁ।
3-4 ଦିନ ଭିତରେ ଏକଦମ ଫିଟ୍ ଜଣେ ହେଇପାରିବ ଅପରେସନ ପରେ?
ଆଜ୍ଞା, ବେସିକଲି ମୁଁ ଯେମିତି କହିଲି, ଯେହେତୁ ଗୋଟେ ଅପରେସନ୍ ଅଛି, ଏହାକୁ ଗୋଟେ ଲୋକକୁ ରିଲାକ୍ସ ହେବାକୁ 2 ଟୁ 3 ୱିକ୍ସ ଲାଗୁଛି। 3 ୱିକ୍ସ ଭିତରେ ମୁଁ ଦେଖୁଛି ଲୋକମାନେ ନିଜର ଘରେ ଟିକେ ଟିକେ ରୋଷେଇ ଫୋଷେଇ କରିବା ଷ୍ଟାର୍ଟ କରିପାରିବେ କିମ୍ବା ବାହାର ପରିବା ନେବାକୁ ଯାଇପାରିବେ। ଅପରେସନର ଫର୍ଷ୍ଟ ମନ୍ଥ ପରେ ଆମେ ଦେଖୁଛୁ ଟିକେ ଫିଜିଓଥେରାପି ଆଉ ଏସବୁ ଦରକାର ପଡ଼ୁଛି। ବଟ୍ ଗୋଟେ ଥର ଲୋକ ରିଲାକ୍ସ ହେଇଗଲା, ତାପରେ ଲାଇଫ୍ ଲଙ୍ଗ ପୁରା ତାଙ୍କର ଯେତେ ତାଙ୍କର ବୟସ ରହିଛି, ତା ବିଷୟରେ ତାପରେ ତାଙ୍କୁ ଆଣ୍ଠୁ ବିଷୟରେ ଆଉ ଭାବିବା ଦରକାର ପଡ଼ିବ ନାହିଁ। ଏ ଅପରେସନ୍ ହେଉଛି ପେନ୍ କିଲରରୁ ଆପଣଙ୍କ ଡିପେଣ୍ଡେନ୍ସ ହଟେଇବା ପାଇଁ, ଆପଣଙ୍କ ଯେଉଁ ଲାଇଫ୍ର କମ୍ପ୍ରମାଇଜ୍ ହେଇଛି ତାକୁ ଠିକ୍ କରିବା ପାଇଁ।
ଓକେ, ଲାଇଫ୍ ଲଙ୍ଗ ସହଜ ଜୀବନଯାପନ କରିପାରିବେ ଯଦି ଆପଣ ରୋବୋଟିକ୍ ସର୍ଜରୀ କରାଉଛନ୍ତି। ଜଣେ ଦର୍ଶକ ବନ୍ଧୁ ଆମ ସହିତ ଯୋଡ଼ୁଛନ୍ତି, ତାଙ୍କର ସମସ୍ୟା କ'ଣ ଜାଣିବା। ସ୍ୱାଗତ ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ, ପ୍ରଶ୍ନ କୁହନ୍ତୁ।
ହ୍ୟାଲୋ।
ମ୍ୟାଡ଼ାମ୍, ପ୍ରଶ୍ନ କୁହନ୍ତୁ।
ସାର୍, ମୋର ଆଣ୍ଠୁ ପ୍ରୋବ୍ଲେମ୍ 2 ମାସ ହେଲା ଚାଲି ପାରୁନଥିଲି। ଏସ୍ସିବି ମେଡ଼ିକାଲରେ ଟ୍ରିଟମେଣ୍ଟ ତ ଚାଲୁଛି, କିନ୍ତୁ ଦରଜ ଭିତରେ ରହିଛି, ବସି ଉଠି ପାରୁନି କି ଲାଟ୍ରିନ୍ ଗଲେ ପ୍ରୋବ୍ଲେମ୍ ହେଉଛି, ସିଢ଼ି ଉଠି ପାରୁନି।
ମ୍ୟାଡ଼ାମ୍, ଆପଣଙ୍କର ଏଜ୍ କେତେ ଅଛି?
ଏଜ୍ ସାର୍ 71।
71।
71।
ସାର୍, ମୁଁ ଅପରେସନ୍ ନେଇପାରିବି କି?
ଆକ୍ଚୁଆଲି ମ୍ୟାଡ଼ାମ୍, ଫୋନ୍ରେ ଏମିତି କହିବା ତ ବହୁତ ଡିଫିକଲ୍ଟ କି ଅପରେସନ୍ କରିପାରିବା କି ନାହିଁ। ଦେଖନ୍ତୁ ମ୍ୟାଡ଼ାମ୍, ଅପରେସନ୍ କରିବା ପାଇଁ ଯେମିତି ଆପଣ କହିଲେ କି ମୋତେ ତଳେ ବସି, ବାଥରୁମ୍ ଯିବାରେ, ସିଡ଼ି ଉଡ଼ିବାରେ, ଚଢ଼ିବାରେ ଆଉ ପାହାଚରେ ଏସବୁରେ ପେନ୍ ହେଉଛି, ମାନେ ଆପଣଙ୍କୁ ଆର୍ଥରାଇଟିସ୍ ତ ନିଶ୍ଚୟ ଅଛି। ଦେଖନ୍ତୁ ମ୍ୟାଡ଼ାମ୍, ଆମେ 71 ଏଜ୍ରେ ବହୁତ କମନଲି, ମୁଁ ଡେଲି 71, 75, 77 ଏଜ୍ରେ ଅପରେସନ୍ କରୁଛି। ବଟ୍ ଆପଣଙ୍କୁ ବୁଝିବାକୁ ପଡ଼ିବ ମ୍ୟାଡ଼ାମ୍ କି ଅପରେସନ୍ ଆଗରୁ ମୁଁ ଆପଣଙ୍କୁ ସବୁ ପରୀକ୍ଷା କରିବି ଆଉ ଦେଖିବି କି ଆପଣଙ୍କୁ ଷ୍ଟେଜ୍ 4 ଆର୍ଥରାଇଟିସ୍ ଅଛି କି ନାହିଁ। ଯଦି ଆପଣଙ୍କୁ ଷ୍ଟେଜ୍ 4 ଆର୍ଥରାଇଟିସ୍ ଅଛି ଆଉ ଆପଣଙ୍କର ବାକି ସବୁ ପ୍ୟାରାମିଟର ଠିକ୍ ଅଛି, 71 is a very good age। ଆପଣଙ୍କୁ ଯେତେ ବାକି, we don't know, ଆମକୁ ଜଣାନି ଭଗବାନ କେତେ ଲାଇଫ୍ ଲେଖିଛନ୍ତି ଆପଣଙ୍କ ପାଇଁ। ତ ଯଦି 20-25 ବର୍ଷ ରହିଛି, ଆପଣ ଏ କଷ୍ଟରେ ଆଉ ରହିକି ଚାଲିପାରି ରହିବା ଦରକାର ପଡ଼ିବନି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ମୁଁ ସବୁ ଲୋକମାନଙ୍କୁ ଏ ସଜେଷ୍ଟ କରିବି କି ଯେଉଁ ଫାଇନାଲ ଡିସିଜନ୍ ଡକ୍ଟର ଉପରେ ଛାଡ଼ିବେନି, ନିଜ ଉପରେ ଛାଡ଼ନ୍ତୁ। ଫାଇନାଲ ଡିସିଜନ୍ କି ଅପରେସନ୍ କରିବା ଅଛି କି ନାହିଁ ଡିସାଇଡ୍ ହେଉଛି ପେସେଣ୍ଟ ପରେ, ଏକ୍ସରେ ଦେଖିକି ନାହିଁ। ଯଦି ଆପଣ ଯେଉଁ କାମ ଆପଣ କରିବା ଚାହୁଁଛନ୍ତି ସେଇଟା କରିପାରୁନାହାନ୍ତି, ଦେନ୍ ଆପଣଙ୍କୁ ଏ ସର୍ଜରୀ ଦରକାର। ଯଦି ଆପଣ ନିଜ କାମ, ନିତ୍ୟ କାମ କରିପାରୁଛନ୍ତି, ଏ ସର୍ଜରୀ ପ୍ଲିଜ୍ କରିବେନି, କାହିଁକି ସେ ସର୍ଜରୀ ଆପଣଙ୍କ ପାଇଁ ନାହିଁ।
ଓକେ, ଅର୍ଥାତ୍ ମ୍ୟାଡ଼ାମ୍ ଯେଭଳି ଭାବରେ ପ୍ରଶ୍ନ କଲେ ଯେ ଦେଖିବା, ତାହେଲେ ସିଏ ପ୍ରଥମେ ଟେଷ୍ଟ କରେଇ ନିଅନ୍ତୁ, ଯଦି ସଠିକ୍ ଭାବରେ ଆବଶ୍ୟକ ପଡ଼ୁଛି ତାହେଲେ ସର୍ଜରୀ କରିହେବ।
ଯଦି ତାଙ୍କର ଲାଇଫରେ ତ ସେ ଭାବୁଛନ୍ତି କି କମ୍ପ୍ରମାଇଜ ହେଉଛି, ଯେଉଁ ତାଙ୍କର ଲାଇଫରୁ ଆଶା ଅଛି କି ମୁଁ ଏ କାମ କରିବା ଚାହୁଁଛି, ଏ କାମ ଯେମିତି ସିମ୍ପଲ କାମ ରହୁଛି, ସକାଳୁ ଉଠିକି ମନ୍ଦିରକୁ ଯିବା ଚାହୁଁଛି କି ଗୋଟେ ଛୁଆକୁ ନେଇକି ଟିକେ ୱାକ୍କୁ ଯିବା ଚାହୁଁଛି, ଯଦି ସେ କରିପାରୁନାହାନ୍ତି, ଦେନ୍ ଆମେ ଅପରେସନ୍ କରିବା। ଯଦି ସେ କରିପାରୁଛନ୍ତି, ଆମେ ଅପରେସନ୍ କରିବା ନାହିଁ।
ଡକ୍ଟର ସିଂ, ରୋବୋଟିକ୍ ସର୍ଜରୀ କଥା ଯଦି କହିବା, କେଉଁ ସବୁ ଆଣ୍ଠୁ ସମସ୍ୟା କ୍ଷେତ୍ରରେ ରୋବୋଟିକ୍ ସର୍ଜରୀର ଆବଶ୍ୟକତା ପଡ଼ିଥାଏ ନା ସବୁ କ୍ଷେତ୍ରରେ କରିହେବ?
ଆକ୍ଚୁଆଲି ରୋବୋଟିକ୍ ସର୍ଜରୀ ଏବେ ଖାଲି ଆଣ୍ଠୁ ଅପରେସନ୍ ନାହିଁ, ହିପ୍ ଅପରେସନରେ, ହାଫ୍ ନି ରିପ୍ଲେସମେଣ୍ଟରେ ଆଉ ଟୋଟାଲ ନି ରିପ୍ଲେସମେଣ୍ଟରେ ଆମେ ୟୁଜ୍ କରୁଛୁ। ନର୍ମାଲି ଆମେ ଯେହେତୁ ରୋବୋଟିକ୍ ସର୍ଜରୀ ଏବେ କରୁଛୁ, ଆମେ କନଭେନ୍ସନାଲ ସର୍ଜରୀ ଏବେ ବେଶୀ କରୁନୁ। କାହିଁକି ରୋବୋଟିକ୍ ସର୍ଜରୀ କଲେ ଆମର ଯେଉଁ ରିକଭରି ରେଟ୍ ଅଛି ଆଉ ଯେଉଁ ଆମର ପେସେଣ୍ଟର ଆଉଟକମ୍ ଅଛି, ସେଇଟା ବେଶୀ ଭଲ ରହୁଛି। ଆମେ ଦେଖୁଛୁ କି ଆଉ ମୁଁ ଏ ବିଲିଭ୍ କରୁଛି କି ନେକ୍ସଟ 10 ବର୍ଷ ଭିତରେ ଓଡ଼ିଶାରେ ଯେତେ ବି ନି ରିପ୍ଲେସମେଣ୍ଟ ହେଉଥିବ, ସେ ସବୁ ରୋବୋଟିକ୍ ହେଉଥିବ। ଯେମିତି ଆମର ଲାଇଫରେ ବାକି ଜିନିଷରେ ଟେକ୍ନୋଲୋଜିରେ ଇମ୍ପ୍ରୁଭମେଣ୍ଟ ହେଉଛି ଆଉ ସେ ଟେକ୍ନୋଲୋଜି ଆମେ ବହୁତ ୟୁଜ୍ କରୁଛୁ, ସେମିତି ହିଁ ନି ରିପ୍ଲେସମେଣ୍ଟ ଟେକ୍ନୋଲୋଜିରେ ରୋବୋଟିକ୍ ସର୍ଜରୀ ଗୋଟେ ନୂଆ ଆଉ ବହୁତ ଭଲ ଡେଭଲପମେଣ୍ଟ। ତ ରୋବୋଟିକ୍ ସର୍ଜରୀ, ଯେମିତି ମୁଁ କହିଲି, ଟୋଟାଲ ନି ରିପ୍ଲେସମେଣ୍ଟ, ହିପ୍ ରିପ୍ଲେସମେଣ୍ଟ ଆଉ ପାର୍ସିଆଲ ନି ରିପ୍ଲେସମେଣ୍ଟ ନିଶ୍ଚୟ ସବୁ ଜାଗା ୟୁଜ୍ କରିବା ଭଲ, କାହିଁକି ଏଇଟା ଆପଣଙ୍କୁ ଗୋଟେ ଭଲ ଆଉ ଏକଦମ କ୍ଲିୟର ରେଜଲ୍ଟ ଦେଉଛି।
ଆଣ୍ଠୁ ପ୍ରତିରୋପଣ ପରେ ରୋଗୀ କିଭଳି ଭାବରେ ସ୍ୱାଭାବିକ ଜୀବନଯାପନ କରିପାରିବେ ଏବଂ କେତେ ମାସ ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶରେ ରହିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଏକଦମ କ୍ଲିୟର ବୁଝେଇ ଦେଉଛି କି ନି ରିପ୍ଲେସମେଣ୍ଟ କି ଆଣ୍ଠୁ ପ୍ରତ୍ୟାରୋପଣ ପରେ କ'ଣ ହେଉଛି ଆଉ କ'ଣ ଆମେ ଆଉଟକମ୍ ଏକ୍ସପେକ୍ଟ କରିପାରିବା। ଯେମିତି ସବୁ ଲୋକର ବଡି ଅଲଗା, ସେଥିପାଇଁ ସବୁ ଲୋକର ରିକଭରି ଟାଇମ୍ ବି ଅଲଗା ଅଲଗା ରହୁଛି। ବଟ୍ ଯଦି ଆମେ ଜେନେରାଲାଇଜ୍ କରିବା, ତ ମୁଁ ଦେଖୁଛି କି ଆମେ ଗୋଟେ ଆଣ୍ଠୁ ଚେଞ୍ଜ କରିଲା କି ଦି ଆଣ୍ଠୁ ଚେଞ୍ଜ ହେଲା ବି ଲୋକ ନେକ୍ସଟ ଡେ ୱାକର କିମ୍ବା ଷ୍ଟ୍ରେଚର ଧରିକି ଚାଲିପାରୁଛି। ଯେଉଁମାନେ ପତଲା ରହୁଛନ୍ତି ଆଉ ୟଙ୍ଗର ରହୁଛନ୍ତି, ସେମାନେ 2 ଟୁ 3 ଡେଜ୍ ଭିତରେ ୱାକର ଛାଡ଼ିକି ନିଜେ ଚାଲିକି ବାଥରୁମ୍ ଯାଇପାରୁଛନ୍ତି। ଯେଉଁମାନଙ୍କର ବୟସ 70, 75+ ରହୁଛି ଆଉ ଯେଉଁମାନଙ୍କର ୱେଟ୍ ଅଧିକା ରହୁଛି, ସେମାନେ 4-5 ଦିନ ୱାକର ଧରିକି ୱିଥ୍ ସପୋର୍ଟ ଚାଲୁଛନ୍ତି, ବଟ୍ ସେମାନେ ବି 5 ଦିନ ଭିତରେ ୱାକର ଛାଡ଼ି ଦେଉଛନ୍ତି। ସେକେଣ୍ଡ ହେଉଛି କି ବାଥରୁମ୍ କେବେ ଯାଉଛନ୍ତି? ବାଥରୁମ୍ ଅପରେସନର ନେକ୍ସଟ ଡେ ହିଁ ଲୋକ ଚାଲିକି ବାଥରୁମ୍ ଯାଇପାରୁଛି। ଥର୍ଡ ହେଉଛି ପାହାଚ କେବେ ଚଢ଼ି ପାରୁଛି? ଆମେ ଯେବେ ନର୍ମାଲି ଏ ଅପରେସନ ପରେ 5 ଦିନ ପେସେଣ୍ଟକୁ ହସ୍ପିଟାଲ ରଖୁଛୁ, ଫିଫ୍ଥ ଡେ ଲୋକ ଦୁଇ ତିନିଟା ପାହାଚ ଚଢ଼ିକି ଘରକୁ ଯାଇପାରୁଛି। 15, 20, 25 ପାହାଚ ଚଢ଼ିବାକୁ ଆମେ ଦେଖୁଛୁ 15-20 ଦିନ ଲାଗୁଛି।
ଅର୍ଥାତ୍ ଯଦି ଗୋଟେ ବ୍ୟକ୍ତି ଆଣ୍ଠୁ ପ୍ରତିରୋପଣ କରୁଛନ୍ତି, ରୋବୋଟିକ୍ ସର୍ଜରୀ କରାଯାଉଛି, ତାହେଲେ ସହଜ ଜୀବନଯାପନ, ବାକି ଯାହା ସମୟ ରହିଛି ଆରାମସେ ସହଜ ଜୀବନଯାପନ କରିପାରିବେ।
ଆଜ୍ଞା, ନିଶ୍ଚୟ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଡକ୍ଟର ସିଂ, ଡକ୍ଟର ସନ୍ଦୀପ ସିଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ସମୟ ସରିଛି, ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।